ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 80% ଯୁବକଙ୍କୁ ଚାକିରି ମିଳୁ, ନଚେତ୍ ବଡ଼ ଆନ୍ଦୋଳନ। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲେ ଯୁବ ସମାଜସେବୀ ବିକ୍ରମ ପଣ୍ଡା। 90 ଦଶକରେ ବାଲେଶ୍ୱର ଜିଲ୍ଲାରେ ଗଢ଼ି ଉଠିଥିବା ଏକମାତ୍ର ବୃହତ୍ ଶିଳ୍ପ ବିର୍ଲା ଟାୟାର୍ସରେ ନୂତନ ଭାବେ ଖୋଲିବାର ପ୍ରକ୍ରିୟା ଆରମ୍ଭ କରିଛି। ବହୁ ଅନଶନ, ଧାରଣା, ପ୍ରତିବାଦ ତଥା ବାଲେଶ୍ୱରବାସୀଙ୍କ ସତ୍ ଇଚ୍ଛା ଯୋଗୁଁ ଏହା ସମ୍ଭବ ହୋଇପାରିଛି। କିନ୍ତୁ ଘର ପଶିଲା ବେଳକୁ ମୁଣ୍ଡରେ ଚାଳ ବାଜିଲା ଭଳି ଝୁଣ୍ଟିବାକୁ ଆରମ୍ଭ କରିଛି ଏ ବୃହତ୍ ଶିଳ୍ପ ଅନୁଷ୍ଠାନ। ଏହି କାରଖାନା ଖୋଲୁ ଖୋଲୁ କିଛି ନିର୍ବାଚିତ ପ୍ରତିନିଧି ନିଜର ରାଜନୈତିକ ଅଭିଳାଷକୁ ଚରିତାର୍ଥ କରିବା ଲାଗି ଏହା ଉପରେ ଲୋଲୁପ ଦୃଷ୍ଟି ପକାଇଥିବାର ଅଭିଯୋଗ ହେଉଛି। ବହୁଦିନ ବନ୍ଦ ପଡ଼ିବା ପରେ କାରଖାନା ଖୋଲିବା ସାରା ବାଲେଶ୍ୱରବାସୀ ସ୍ୱାଗତ କରୁଛନ୍ତି। କିନ୍ତୁ ତା ସହ ନିଯୁକ୍ତି କ୍ଷେତ୍ରରେ ବାଲେଶ୍ୱର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦେବାର ଆମ୍ଭେ ଦାବି କରୁଛୁ। ଏହି କାରଖାନାରେ ଶତକଡା 80 ଭାଗ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଆମ୍ଭର ପ୍ରଥମ ଦାବି। ଅନ୍ୟଥା ବାଲେଶ୍ୱର ହକ୍ ଲାଗି ଗଣତାନ୍ତ୍ରିକ ଉପାୟରେ ବଡ଼ ଆନ୍ଦୋଳନର ସୂତ୍ରପାତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯୁବ ସମାଜସେବୀ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଆପଣମାନେ ଜାଣିଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ଯେତିକି ବୃହତ୍ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଥିଲା, ତା ଭିତରେ ବିର୍ଲା ଟାୟାର ସବୁଠୁ ବଡ଼ ଇଣ୍ଡଷ୍ଟ୍ରି ଥିଲା ଏବଂ ବିର୍ଲା ଟାୟାରର ବିଗତ 5 ବର୍ଷ ଭିତରେ ଆପଣ ଯଦି ଦେଖିବେ, ବିର୍ଲା ଟାୟାରକୁ ବିଭିନ୍ନ ରାଜନୈତିକ ଦଳଠୁ ଆରମ୍ଭ କରିକି ଶ୍ରମିକ ସଂଗଠନ ପର୍ଯ୍ୟନ୍ତ ସମସ୍ତେ ବହୁ ପ୍ରୟାସ କରିଛନ୍ତି ଏ ଅନୁଷ୍ଠାନକୁ ଖୋଲିବା ପାଇଁ ଏବଂ ଆପଣମାନଙ୍କ ସହାୟତାରେ, ବାଲେଶ୍ୱର ଜନସାଧାରଣଙ୍କ ସହାୟତାରେ ମଧ୍ୟ 2 ବର୍ଷ ତଳେ ଆମେ ଏକ ଆମରଣ ଅନଶନ କରୁଥିଲେ କାରଖାନାଟାକୁ ଖୋଲିବା ପାଇଁ। ଆଜି ୟାକୁ ନେଇକି କୌଣସି ପ୍ରକାର ଚଞ୍ଚକତା କରାଯାଏ, ୟାକୁ ନେଇକି କୌଣସି ପ୍ରକାର ବିରୁଦ୍ଧାତ୍ମକ କାର୍ଯ୍ୟକ୍ରମ କରାଯାଏ, ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ହିମାଦ୍ରି କେମିକାଲ ଓ ଡାଲମିଆର ପ୍ରଶାସନକୁ ଏଠୁ ଚେତାବନୀ ଦେଉଛି ଯେ ବାଲେଶ୍ୱର ଅସ୍ମିତାର ପ୍ରଥମ କାର୍ଯ୍ୟକ୍ରମ ଆପଣଙ୍କ ଫ୍ୟାକ୍ଟ୍ରିରୁ ଆରମ୍ଭ ହେବ। ବାଲେଶ୍ୱର ଯୁବକ ଯୁବତୀ ହକ୍ ପାଇଁ ଯେଉଁ ବଡ଼ ଲଢ଼େଇ ହେବ, ସେ ସେଇ ଫ୍ୟାକ୍ଟ୍ରିରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ହେଉଛି ପ୍ରଥମ ଦାବି। ଆମର ଦାବି ଏକଦମ ସିଧା, ପୁରା ସମ୍ପୂର୍ଣ୍ଣ ସିଧା, ଆପଣମାନେ ଜାଣି ରଖିବା ଉଚିତ। ଆପଣ ଦେଖନ୍ତୁ, ଆଜି ବାଲେଶ୍ୱରର ଯଦି ସକାଳୁ ଷ୍ଟେସନକୁ ଯିବେ, ଯଦି ବସଷ୍ଟାଣ୍ଡକୁ ଯିବେ, ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲେଶ୍ୱର, ସୋର, ସିମୁଳିଆ ଯେତେ ପର୍ଯ୍ୟନ୍ତ ଏ ଜିଲ୍ଲା ଯାଇଛି ଏବଂ ଯୋଉଠି ଯୋଉଠି ରେଲୱେ ଷ୍ଟେସନ ଅଛି, ଯଦି ଆପଣ ବାଲେଶ୍ୱରରେ ସେ ରେଲୱେ ଷ୍ଟେସନରେ ପହଞ୍ଚିବେ, ଆଜି ବି ପ୍ରତିଦିନ ସକାଳେ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ଦାଦନ ଖଟିବା ପାଇଁ ଗୁଜୁରାଟ, କେରଲା, ତାମିଲନାଡୁ, ଦିଲ୍ଲୀ, ବେଙ୍ଗଲ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଯାହା ବାଲେଶ୍ୱର ଅସ୍ମିତାର ପରିପନ୍ଥୀ। ଯେଉଁ ବୃହତ୍ ଶିଳ୍ପାନୁଷ୍ଠାନ ଥିଲା ବିର୍ଲା ଟାୟାର, ଯାହା ବହୁ କିଛି ବର୍ଷ ବନ୍ଦ ପଡ଼ିବା ପରେ ଆଜି ଖୋଲିବାର ଯେଉଁ ଉପକ୍ରମ ହୋଇଛି, ଯାହାର ମାଲିକାନା ଏବେ ହିମାଦ୍ରି କେମିକାଲ ଏବଂ ଡାଲମିଆର ଯୌଥ ଉଦ୍ୟମରେ ଚାଲୁଛି। ଆମେ ଆଜି ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁ ଯେ ବାଲେଶ୍ୱର ଯୁବକ ଯୁବତୀ ଯେତେବେଳେ ଦାଦନ ଖଟିବା ପାଇଁ ପ୍ରତିଦିନ ପଶ୍ଚିମବଙ୍ଗ, ଗୁଜୁରାଟ, କେରଳ, ତାମିଲନାଡ଼ୁ, ଆନ୍ଧ୍ରା, କର୍ଣ୍ଣାଟକକୁ ଯାଉଛନ୍ତି, ସେତେବେଳେ ବାଲେଶ୍ୱର ଏକମାତ୍ର ବୃହତ୍ ଶିଳ୍ପାନୁଷ୍ଠାନ ଯାହା ଖୋଲିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଠି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାର କାର୍ଯ୍ୟକ୍ରମ ଅଛି ଏବଂ ଆସ୍ତେ ଆସ୍ତେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ହିମାଦ୍ରି କେମିକାଲ ଏବଂ ଡାଲମିଆର ପ୍ରଶାସନ ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁ, ଏ ଯେଉଁ ଫ୍ୟାକ୍ଟ୍ରି ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ଏଥିରେ ବାଲେଶ୍ୱରର ଶତକଡା 80 ଭାଗ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଆଜି ଦାବି କରୁଛୁ। ଏବଂ ଏ କାର୍ଯ୍ୟକ୍ରମରୁ ଯଦି କମ୍ପାନୀ କର୍ତ୍ତୃପକ୍ଷ କ୍ଷାନ୍ତ ରୁହନ୍ତି, ମୁଁ ଆଜି ଆପଣଙ୍କୁ ମାଧ୍ୟମରେ ତାଙ୍କୁ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁଛି ଯେ ବାଲେଶ୍ୱର ଅସ୍ମିତା ଲାଗି ଏ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ ଆଗାମୀ ଦିନରେ ହେବ। ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଏକ ବଡ଼ ଆନ୍ଦୋଳନ ହେବ ଯେ ବାଲେଶ୍ୱରର ଯେଉଁ ଅଧିକାର ଅଛି ଯେଉଁ ଯୁବକ ଯୁବତୀମାନଙ୍କର, ତାକୁ ସାବ୍ୟସ୍ତ କରିବା ପାଇଁ କମ୍ ସେ କମ୍ 80% ଯୁବକ ଯୁବତୀ ଏଠି ନିଯୁକ୍ତି ପାଆନ୍ତୁ, ଇଏ ଦାବିରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏବଂ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ଏ ବାର୍ତ୍ତାକୁ ଜିଲ୍ଲା ପ୍ରଶାସନ, କମ୍ପାନୀ ପ୍ରଶାସନ ଏବଂ ବାଲେଶ୍ୱର ଲୋକଙ୍କ ପାଖରେ ପହଞ୍ଚାଇବା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।